ଇଏ ଆର୍ଟ ଅଫ୍ ଗିଭିଂର ଗୋଟେ କାର୍ଯ୍ୟକ୍ରମ, ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଏ କାର୍ଯ୍ୟକ୍ରମ କଳିଙ୍ଗ ଟିଭି, ତାହେଲେ ଏଇଟା ଗୋଟେ ମୁଁ ଏତ ବିଧାୟକ ହିସାବରେ ନୂଆ ଏ କାର୍ଯ୍ୟକ୍ରମରେ ଯୋଗ ଦେଲି। କାର୍ଯ୍ୟକ୍ରମଟି ଭଲ ମୁଁ ଦେଖିଲି, ଯାହା ତାର ଯଥାର୍ଥ ଅଛି ଯେ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ଆମେ କିଛି ଦାନ କରିବା, ସବୁ ଖାଲି ନିଜେ ରଖିଲେ ହେବନି। ଯେମିତି ଆମ ସଂସାର ଭଲ ରହିବାକୁ ଚାହୁଁଛେ, ଆମେ ସମାଜରେ ଅନ୍ୟର ବି ପରିବାରଟା ଦେଖିବା ଦରକାର, ଅନ୍ୟ ପାଇଁ ବି କିଛି ଦାନ କରିବା ଦରକାର, ତାଙ୍କୁ ସେମାନେ କେମିତି ଭଲରେ ଚଳିବେ ସେ କଥା ଚିନ୍ତା କରିବା ଦରକାର। ତେଣୁ ମୋର ବିଧାୟକ ହିସାବରେ ଏତିକି କହିବା କଥା ଯେ ଆମେ ଭଗବାନଙ୍କୁ ପୂଜା କରୁଛେ, ଭଗବାନଙ୍କ ସେବା କରୁଛେ, ଏମିତିଆ ଗୋଟେ ସେବା କରନ୍ତୁ ଯେଉଁମାନେ ମାନବ ସେବା ସମସ୍ତଙ୍କ ପାଇଁ, ସମସ୍ତେ କେମିତି ଖୁସିରେ ରହିବେ, ସମସ୍ତଙ୍କ ମୁହଁରେ ହସ ଫୁଟୁ, ଯେ ସମସ୍ତେ ତାଙ୍କ ପରିବାରକୁ ନେଇ ସୁଖରେ ଚଳନ୍ତୁ। ସେମିତି ଆମେ ସମସ୍ତେ ଚିନ୍ତା କରୁଛେ ମୋ ପରିବାର ଭଲ ରହୁ, ମୋ ଏରିଆ ଭଲ ରହୁ, ସେମିତି ସମସ୍ତଙ୍କ ପାଇଁ ଟିକେ ସମୟ ଦେବା କଥା ସବୁ କଥାରେ, ଖାଲି ମାନେ ଦାନ କରିବା କଥା ନୁହେଁ, ମେଡ଼ିକାଲ ହଉ, ସବୁ କ୍ଷେତ୍ରରେ ଯେଉଁ ଲୋକ ଯେଉଁ ସାହାଯ୍ୟ ଚାହୁଁଛି ତା ପାଖରେ ରହିକି ତାକୁ ସାହାଯ୍ୟ କରିବା ଦରକାର। ତା ଦ୍ୱାରା ନିହାତି ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଅନୁଗୁଳ ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ତେଣୁ ସମାଜର ମଙ୍ଗଳ ପାଇଁ ଯାହା ବି କରିବା ଦରକାର, ଏ ଆର୍ଟ ଅଫ୍ ଗିଭିଂ ଦ୍ୱାରା କିଛି ଶିଖିବା ଦରକାର ଏବଂ ସମସ୍ତେ ଏହା ଦ୍ୱାରା ଉତ୍ସାହିତ ହେଇକି କାର୍ଯ୍ୟକ୍ରମକୁ ଆଗକୁ ନେବା ଦରକାର। ଧନ୍ୟବାଦ।
ଦେଖନ୍ତୁ, ଆଜି ଗୋଟେ ଭଲ ପ୍ରୋଗ୍ରାମଟେ ହେଇଥିଲା। ଆମର କିଟ୍ ଏବଂ କିସ୍ର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ କୁମାର ସାମନ୍ତଙ୍କର ତତ୍ତ୍ୱାବଧାନରେ ଏବଂ ଆମର ଆର୍ଟ ଅଫ୍ ଗିଭିଂ ଯେଉଁ ତାର 11th anniversary ଆଜି କରୁଛି, ଅନୁଗୁଳ ଜିଲ୍ଲାରେ ସଂସ୍କୃତ ମହାବିଦ୍ୟାଳୟଠାରେ କରୁଛି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କିଛି ସୋସାଇଟିକୁ ଦେବାର ଅଛି, ସବୁବେଳେ ଆମେ ନେଉଛୁ କିନ୍ତୁ ସୋସାଇଟିକୁ ଆମେ କିଛି ଦେଉନାହାନ୍ତି। ଯେଉଁମାନେ ନିଷ୍ପେଷିତ, ଗରିବ, ଅବହେଳିତ ଅଛନ୍ତି, ତାଙ୍କୁ ଗୋଟେ ଦିନ କେମିତି ତାଙ୍କୁ ଆମେ ଭଲରେ ରଖିବା, ସେଇଟା ଯେଉଁ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଯେଉଁ ଅଛି କିସ୍ର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ବହୁତ ଧନ୍ୟବାଦର ସେମାନେ ପାତ୍ର ଏବଂ ଆଜି ଆମେ ଆସିକି ତାଙ୍କୁ ଆହୁରି ଆଗାମୀ ଦିନରେ ସହଯୋଗର ହାତ ବଢ଼େଇବୁ ଏବଂ ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି, ବହୁତ ବହୁତ ଧନ୍ୟବାଦ ଦେଉଛୁ।